ସାଙ୍ଗମାନେ, ଆପଣଙ୍କର ଯଦି ଏକ୍ଜାମ୍ ଆସୁଛି ହେଲା, ଆଉ ଯଦି ଆପଣମାନେ ଚାହୁଁଛନ୍ତି ବହିଟାକୁ କେମିତି ଖୋଲାଯାଏ, ଆ ରକମ ମାନେ ପାଉନାହାନ୍ତି ରାସ୍ତା, ବହି ଖୋଲିବାର ରାସ୍ତା ପାଉନାହାନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ ହେଲା। ଦେଖିପାରୁଥିବେ, ଏଇ ଛୁଆଟାର ଏକ୍ଜାମ୍ ଆସୁଛି ଆଉ ସେ କେତେ ଦୁଃଖର ଅଛି ଆଉ ବହିଟାକୁ ଖୋଲିବା ରାସ୍ତା ସିଏ ପାଉନାହିଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସିଡ଼ିଓରଟା ଦେଖାଉଛି, ବହିଟା ଖୋଲିବାର କେମିତି ପ୍ରୋସିଡ଼ିଓର। ସେଇଟା ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ, ତାହେଲେ ଜାଣିପାରିବେ। ଠିକ୍ ଅଛି ନା? ଆଣନ୍ତୁ, ଦେଖନ୍ତୁ ଛୁଆ, ଦେଇଦେ ଛୁଆ। ଆଉ ଦେଖନ୍ତୁ, ଏମିତି ବହିଟା ଅଛି। ଆପଣମାନେ ଯଦି ବହିଟାକୁ ଏପଟିଆ ଖୋଲିବେ, ଖୋଲିବ କି? ଖୋଲିବନି। ଆଉ ଯଦି ଏପଟିଆ ବହିଟାକୁ ବି ଖୋଲିବେ, ଦେଖନ୍ତୁ, ଏତିକି ଖୋଲିଲା, ଖୋଲିବ କି? ଖୋଲିବନି। ଆଉ ଯଦି ଆପଣମାନେ ଏଇପଟିଆ ବି ବହିଟା ଖୋଲିବେ, ସିଏ ବି ଖୋଲିବନି। ଆର ସିମ୍ପଲ୍ ପ୍ରୋସିଡ଼ିଓରଟା ଏହା କି ମୁଁ ଆପଣମାନଙ୍କୁ ଦେଖେଇ ଚାହୁଁଛି ହେଲା। ଧରନ୍ତୁ ଏଇଟା ଗୋଟେ ବହି ହେଲା, ଧରନ୍ତୁ ନୁହେଁ, ବହି ଏଇଟା ହେଲା। ଆପଣମାନେ ଖୋଲିବେ କେମିତି? ବହିଟାକୁ ଏମିତି ରଖିବେ, ସିମ୍ପଲ୍ରେ ବହିଟାକୁ ଏମିତି ଖୋଲିବେ, ଠିକ୍ ଅଛି ନା? ଦେଖନ୍ତୁ, ମଝି ପୃଷ୍ଠା ବାହାରିଗଲା ଦେଇକି ଦେନ୍ ବହିଟାକୁ ଏମିତି ପଢ଼ିବେ। ଖୁସି? ଜାଣିପାରିଲେ ବହିଟା କେମିତି ଖୋଲାଯାଏ? ଆଉ ହଁ ସାଙ୍ଗମାନେ, ଏଇ ଭିଡ଼ିଓଟା ତୁମ ସେଇ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେମାନଙ୍କର ଏକ୍ଜାମ୍ ଆସୁଛି, ସେ ବହି ଖୋଲି ପାରୁନାହାନ୍ତି। ଏଠୁ ଟିପ୍ସ ନେଇକି ବହି ଖୋଲିକି ପଢ଼ିବା ଷ୍ଟାର୍ଟ କରିବେ, ବୁଝିପାରିଲେ? ଆଉ ଏମିତିକା ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଆକାଉଣ୍ଟକୁ ନିଶ୍ଚୟ ଭାବରେ ଗୋଟେ ଫଲୋ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।